ନମସ୍ତେ କମଳା ମାଗୋ ସାଗର।
ଘରେ ବସି ଦାନ୍ତ। ହରି ଭାଇ।
କଣ କହୁଛୁ? ଆରେ କଣ କହୁଛୁ?
କାହିଁ ଟିକେ ଟିକେ ହଉଛ ବା? ଭିତରେ କୁଆଡେ ଯାଉଛ?
ଯାଉଛି ପୋଖରୀରେ ବୁଡି ମରିବାକୁ। ଯିବୁ କି? ଯିବୁ କି?
ଗାଧେଇ ଯାଉଛ ବୋଧେ?
ଜାଣୁଛୁ ତ ପଚାରୁଛୁ କଣ?
ଆରେ ଟିଙ୍ଗି ଟିଙ୍ଗି ଯାଉଛ, କଣ ହେଇଛି? ଭାଉଜ ବୋଧେ କଣ କହିଛନ୍ତି ବୋଧେ।
ଆରେ ଶୁଣୁ, ସକାଳେ ପଡିଛି ଭାଲୁ, ଯେତେ ପେଲୁଛି ପେଲୁ।
ଓହୋ, ତାହେଲେ ସକାଳୁ ସକାଳୁ ଭାଉଜ ରାମାୟଣ ଶୁଣେଇ ଦେଇଛନ୍ତି, ସେଇଥିପାଇଁ ଟିଙ୍ଗି ଟିଙ୍ଗି ହଉଛ। ଆଉ କଣ ହେଇଛି କିଅ? କହୁନ କଣ ହେଇଛି?
5:30 ହେଇଗଲାଣି, ଏତେ ଲେଟ୍? ଏଇ ଏଇ ଉଠ, ଏଇ ଉଠ।
କଣ ଲାଗିବ? କଣ ଚୋର ଫୋର ପଶିଗଲା ନା?
ଆରେ ଆଜି ମାଣବସା ଗୁରୁବାର, ଯାଅ ଗାଧେଇକି ଆସିବ।
ମାଣବସା ଗୁରୁବାର ତମ ଓଷା ସେଟା, ମୁଁ ସକାଳୁ ଉଠି ଗାଧେଇ କଣ କରିବି?
ଯାଅ ଜଲ୍ଦି ଗାଧେଇକି ଆସିବ।
ନାଇଁ, ମୁଁ ଆଉ ଶୀତରେ ମୁଁ ଆଉ କୁଆଡେ ଯିବି?
ଏଇ ଆଜି ମାଣବସା ଗୁରୁବାର, ଯାଅ ଜଲ୍ଦି ଗାଧେଇକି ଆସିବ। ଏମିତି ଅଲେଖଣା କରିବା କଣ ହଉଛ?
କି ବୋଲୁ, କି ଥଣ୍ଡା ପାଣି ଲୋ! କି ହିମାଳୟ ବରଫ ଭଳିଆ ଲାଗୁଛି ପାଣି। ମୁଁ ଆଜି ଜମିଯିବି। ମାଗିନା କେମିତି କହିଲା ଗାଧେଇବାକୁ। ଏଇଠି ଶୁଣୁଛ?
ହଁ, କଣ?
ପାଣି ଟିକେ ଗରମ କରୁନ, ଗାଧେଇବା।
ସେ ପାଣିରେ ଗାଧେଇଲେ ଗାଧାଅ, ନହେଲେ ନାହିଁ। ମୁଁ ତ ପୁଣି ସେ ପାଣିରେ ଗାଧେଇଲି କି ନା ନାଇଁ?
ଏ ଶଳା ମାଗିନା ଆଜି ମାରିଲା ମତେ ଆଜି।
ସେ ପାଣିରେ ଗାଧେଇଲେ ଗାଧାଅ, ନହେଲେ ନାହିଁ। ମୁଁ ତ ପୁଣି ସେ ପାଣିରେ ଗାଧେଇଲି କି ନା ନାଇଁ?
5 minutes later.
ଇଏ ଏମିତି କଣ ଗନ୍ଧ ହଉଛି?
ଯୋଉ ଶୀତଳ, କଣ ହେଲା କି ଏମିତି ଦେଖୁଛ?
ତମେ ଗାଧେଇକି ଆସିଲଟି?
ଦେଖ, ଗାଧେଇକି ଆଇଲି, ଶୀତରେ ଥରୁଛି। କଣ କିଏ ଶୁଙ୍ଘୁଛ?
ଏମିତି କଣ ଗନ୍ଧ ହଉଛ?
କଣ ଗନ୍ଧ ହେଲି? ତ ଗାଧେଇକି ନା ଆଇଲି। କି ଲୋକ କିଏ ତମେ?
ପେଣ୍ଟ ଫେଣ୍ଟ ମୁତି ଦେଇକି ଆସିଛ ନା କଣ?
ନାଇଁ ମ, ଆଉ ଗୋଟେ କାମ କରିଦେଇ ପଳେଇ ଆଇଛି।
କଣ କରୁଛ ତମେ?
ସେ ବାଲ୍ଟିରେ ପାଣି ଥିଲା। ଏଇଠି ଶୁଣୁଛ?
ହଁ, କଣ?
ପାଣି ଟିକେ ଗରମ କରୁନ, ଗାଧେଇବା।
ସେ ପାଣିରେ ଗାଧେଇଲେ ଗାଧାଅ, ନହେଲେ ନାହିଁ। ମୁଁ ତ ପୁଣି ସେ ପାଣିରେ ଗାଧେଇଲି କି ନା ନାଇଁ?
ଏ ଶଳା ମାଗିନା ଆଜି ମାରିଲା ମତେ ଆଜି।
ସେ ପାଣିରେ ଗାଧେଇଲେ ଗାଧାଅ, ନହେଲେ ନାହିଁ। ମୁଁ ତ ପୁଣି ସେ ପାଣିରେ ଗାଧେଇଲି କି ନା ନାଇଁ?
କରିବା? ସେଇଥିରେ ମୁତିକି ଗାଧେଇକି ପଳେଇ ଆଇଲି। ପେଟ ଟିକେ ଗରମ ଥିଲା ନା।
ଏ ଭଗବାନ, ମୁଁ ପାଣି ଗରମ କଲିନି ବୋଲି ତମେ ବାଲ୍ଟି ପାଣିରେ ମୁତିକିରି ଗାଧେଇକିରି ପଳେଇ ଆସିଛ।
ଆଉ କଣ କରିଥାନ୍ତି?
କେମିତି ଲୋକ ତମେ, ଛି ଛି, ତମକୁ ବାହା ହେଇକି ମୋ ଜୀବନ ନଷ୍ଟ ହେଇଗଲା।
ହୋ, କି ଶୀତ ହେଲା ମୋର, କୋଉ ସବୁ ପଳେଇଲ ତ ବାହା ହେଇକି।
ଆଜି କଣ ଜାଣିଛ ଟି? ଆଜି ବା ମାଣବସା ଗୁରୁବାର। ଏମିତି ଅଲେଖଣ କରି କଣ କାମ କରୁଛ? ଲକ୍ଷ୍ମୀ ଛଡା ପରିକା କାମ କରୁଛ। ତମକୁ ଏକା ଶୀତ ହଉଛି ନା, ଆଉ ମତେ ତ ଶୀତ ହଉନି। ଆଉ କେମିତିଆ ଲୋକଟା କେଜାଣି, କାହିଁ ଆକୁ ମୁଁ ବାହାଉଥିଲି। ଜଲ୍ଦି ଯାଅ ଗାଧେଇକି ଆସିବ। ଲୋକ ଦେଖିଲେ ଶୁଣିଲେ କଣ କହିବେ? ହସିବେ।
ଗାଁ ଲୋକ ଖାଲି ଶୀତ ହଉନଥିବ, ଖାଲି ମତେ ପୁରା ଶୀତ ହଉଛି।
ଯାଅ ଜଲ୍ଦି ଗାଧେଇକିରି ଆସ।
ହଁ, ଯାଉଛି ମ। ସେ ବାଥରୁମ ଗୁଡାକୁ ଗାଧେଇବିନି, ସେ ମଗ ପାଣି ପାଣି ଗାଧେଇ ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି। ମୁଁ ଯାଉଛି ପୋଖରୀରେ ଗୋଟେ ବୁଡା ମାରିଦେଇକି ପଳେଇ ଆସିବି।
ଓହୋ, ତାହେଲେ ଏମିତି ହେଇଛି ନା?
ଆରେ ତୁ ଆଜି ଗାଧେଇବୁନି? ମାଣବସା ଗୁରୁବାର, ତୋ ମାଇକିନା ତ କିଛି କହୁନି।
ମୋର ତମ ଭଳିଆ ସେ ସେମ୍ ଷ୍ଟୋରି। ମୁଁ ଗାଧେଇନି ବୋଲି ମୋ ମାଇକିନା ମତେ ଘରେ ପୁରେଇ ଦଉନି। ଏପଟେ ଆଜି ଗାଧେଇକି ଆସିଲେ ଘରେ ବସିବୁ, ନହେଲେ ଏଇଠି ଦାନ୍ତ ଘଷିକି ବସେ।
ଭାଇ, ଏଠି ମୁଣ୍ଡିଆ ମାରି।
ହଉ, ହେଲା ହେଲା ହେଲା।
ଏପର୍ଯ୍ୟନ୍ତ ଗାଧୁଆ ହେଇନି ନାଇଁ? ଅତି ଚଲଉଛ ବସିକି ଏଇଠି। ଆଜ୍ଞା ଆସ ଘରକୁ। ଏଇ ଏଇ।
ଯାଉଛି ଭାଇ, ଭାଇକୁ ଅପେକ୍ଷା କରିଥିଲି, ଭାଇ ଏଇନା ଆଇଲେ।
କିଛି ପକୋଡ଼ା କେଜାଣି, ଆସ ଆଜି ଘରକୁ।
ଗୁରୁବାରଟା ଆଜି ଚାଲ।
ଶାଲଟାକୁ ନେଇକି ଯାଉଛ?
ହଁ, ଶୀତ ହଉଛି, ମୁଁ ସାଲ ନ ନେଇକି ଗଲେ ଗାଧେଇ ପାରିବିନି।
ଚାଲ ଯିବା, ଚାଲ ଯିବା, ଗାଧେଇ ପଳେଇ ଆସ। ଆଜି ମାଣବସା ଗୁରୁବାରଟା, ଘରୁ ଲକ୍ଷ୍ମୀ ଛାଡ଼ି ପଳେଇବ ନହେଲେ।
ଚା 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 ଚା।
ବୋଉ, ଖାଇବାକୁ ଦେ, ଭୋକ ଲାଗିଲାଣି। କେତେବେଳେ ସରିନି? କେତେବେଳେ ଚିତା ପକଉଛି କେଜାଣି, ଭୋକ ଲାଗିଲାଣି ଗୋଟେ। ଦେ ଦେ, ଗୁଳି ଦେ, ଗୁଳି ଦେ, ଗୁଳି ଦେ, ଦେ। ବାଢୁନୁ ଟି? କହିଲି ଭୋକ ଲାଗିଲାଣି। ମାର ମାର ମାର, ତୋତେ କହିଥିଲି ପଛକୁ ଯିବାକୁ। ଆଜି କଣ ମାଣବସା ଗୁରୁବାରେ, ମୋ ଦେହରେ ହାତ ଦେଇପାରିବୁନି।
ହୁଅଇ ସୁଭାଗା ଗୁରୁବାର ଯେଉଁ ନାରୀ ପିଲାଙ୍କୁ ମାରଇ, ଥିବା ପାଖ ହାଣ୍ଡି ଧୋଇ କଳା ନ ଛାଡ଼ଇ।
ଆଜି ସିନା ଗୁରୁବାର, କାଲି ଶୁକ୍ରବାର। କାଲି ହାବୁଡେ ପଡେ ବାଡିକିଆ, ଦେଖିବୁ କଣ କରୁଛି।
ବାଡିକି ଆଗେ ହାତ ଦେଇ ଯାଉଛି। ଏ କଣ କରୁଛୁ?
ହଁ, କଣ କାମ ଥିଲା କହୁନୁ?
ଆଉ କାଲି କଣ ପୋରୁହାଅଷ୍ଟମୀ, ଡ୍ରେସ ପ୍ୟାଣ୍ଟ କିଛି ଆଣିବୁନି?
ହଁ, ଯିବି, ମାମୁଁ ପଇସା ଦେଇଛନ୍ତି ବା, ଯିବି ଏଇନା।
ଆଉ ମୋ ପାଇଁ ଆଣିବୁନି ଆଉ?
ତୋ ପାଇଁ କାଇଁ ଆଣିବି? ତୁ ବା ସାନ, ମୁଁ ପୋରୁହାଁ ହେବି ନା, ମୁଁ ବଡ, ତୋ ପାଇଁ କାଇଁ ଆଣିବି?
ମୋ ପାଇଁ ବା ଶାସ୍ତ୍ରରେ ଲେଖା ହେଇଛି ଏଇଟା, ସାନ ପିନ୍ଧିବେନି ଘରେ। ତମେ ଘରର ବଡ ପୁଅ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଆମେ ଘର ସାନ ପୁଅ ବୋଲି ଆଉ ପିଠା ଖାଇବୁ।
ଏ ବୋଉ।
ନା ବୋଉ, ତୁ ଆଣିବ, ତୁ ମୋ ଭାଇଟା ଲୋ, ଭାଇଟା।
ନାଇଁ ନାଇଁ ନାଇଁ, ମତେ ପାଇବନି ପଇସା।
ନା ନା, ତୁ ଆଣିବୁ, ତୁ ଆଣିବୁ ସବୁ।
ଗୋଡ଼ ଫୋଡ଼ ପାଲ ଗଲା। ହଉ ଦେଖିବା, ପଇସା ଗଲେ ଆଣିବି ହେଲା। କଣ ଖାଇବାକୁ କଣ ହେଇଛି?
ଇଟିଲି ପିଠା, ସମ୍ବର, ଏ ଯୋଉ ହଳଦୀ ପତ୍ରରେ ପିଠା ହୁଏ, ହଁ ସେଇ ପିଠା, ଚକୁଳି।
ଆଉ ଖାଇସାରେ ମୁଁ ଯିବି ଡ୍ରେସ୍ ଆଣି।
ତୁ ଏଠି ତୁ ବୁଅ, ତୁ ସିକ୍ୟୁରିଟି। ଭାଇ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲାଣି। ଆଚ୍ଛା। ଆଉ ଭାଇ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ପୋରୁହା ହେଇଗଲୁଣି ନା?
ହଁ।
କୁଆ ହେଇଥିଲୁ?
ମାକୁ ମୁଣ୍ଡିଆ ମାରିବାକୁ ଯାଇଥିଲି, ବାହାରେ ବଇଛି, ତ ଖରାପ ହଉଛି।
ମୁଁ ତୋତେ କାଲି କଣ ରାତିରେ କହିଥିଲି ମୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଆଣିବାକୁ, ତୁ ଆଣିଲୁନୁ ନା? ତୁ ଏକୁଟିଆ ଆଣିକି ପିନ୍ଧିଦେଲୁ ଆଉ।
କିଏ କହିଲା? ତୋ କଥା କଣ ମୁଁ କେବେ କାଟି ପାରିବି? ମୋ ସାନ ଭାଇ ଆଣିଛି, ଚାଲ।
ଚାଲ ଚାଲ, କଣ ଆଣିଛୁ ଦେଖିବା ଟିକେ। ଏଇ ଜୁତା ଏଇଟା ଟି।
ନେ, ଖୁସି ତ?
ଏଇ ପ୍ୟାଣ୍ଟ ହାଫ ପ୍ୟାଣ୍ଟ କଣ ମୋର ନାହିଁ? ତୁ ନିଜ ଫୁଲ ପ୍ୟାଣ୍ଟ ପିନ୍ଧିକି ମୋ ପାଇଁ ହାଫ ପ୍ୟାଣ୍ଟ ନେଇଛୁ।
ମୋର ଯେତିକି ପଇସା ଗଲା ସେତିକି ଆଣିଲି, ତୁ ଦେଇଦେ। ମୁଁ
ମୋ ଭାଇ ସ୍ନେହରେ ଆଣିଛି, ତୁ ଦେ। ରହ। ଯାଉଛି ଏ ପ୍ୟାଣ୍ଟ ପିନ୍ଧିକି ମୋ ସାଙ୍ଗମାନଙ୍କୁ କହିବି ମୋ ଭାଇ ଆଣିଛି, ମୁଁ ବି ପରୁଆ। କଣ କହୁଥିଲ? କଣ କହୁଥିଲ? ମୁଁ ପରୁଆ ହେଇପାରିବିନି? ମୁଁ ଘର ସାନ ପୁଅ। ଦେଖ, ମୋ ଭାଇ ମୋ ପାଇଁ ପ୍ୟାଣ୍ଟ ଆଣିଛି, ନୂଆ ପ୍ୟାଣ୍ଟ, ନୂଆ ପ୍ୟାଣ୍ଟ। ମୁଁ ବି ପରୁଆ।
ହଁ, ତୁ କେତେ ପରୁଆ ମତେ ଆଉ ଦେଖା ଯାଉନି କି?
ଏଇ ହାଫ ପ୍ୟାଣ୍ଟ, ଏଇ ସାର୍ଟ, ତୋ ମାମୁର ଔକାତ ନାହିଁ ହେଲା। ଦେଖେ, ମୋ ମାମୁର ଔକାତ ଅଛି ଗଞ୍ଜିକୁ ପ୍ୟାଣ୍ଟ। ଯା ଯା, ଘରେ ପିଠା ଖାଇକି ଶୋଇପଡିବୁ, ଯା ଯା। ମାମୁଁ ରାଗି ଅଛି, ରହ ମାମୁଁ। ମାମୁଁ, ମୁଁ ଯାହା କଲ କଣ ଠିକ କଲ? ମୁଁ ମୋର ତମେ ଚୂର୍ଣ୍ଣ କଳା କରିଦେଲ।
ଆରେ ଭଣଜା, ତୁ ଏଇନା ଗାଧେଇକି ଅଛୁ ତ ମୁଁ ପୁରା ସଫା ଦେଖାଯାଉଛି, ଚୂନ କଳା କାହିଁ?
ତା ସାଙ୍ଗମାନେ ଆସୁନାହାନ୍ତି କେମିତି? କହୁ ତ ମାମୁଁ ଚୋଠା, ତ ଆମ ପାଖରେ ପଇସା ନାହିଁ।
କିଏ ସେ ଛୋଟ ବଡ଼ କହିଲା? ଆରେ, ମୋ ନାଁ ତଳେ ପକେଇ ଦଉଛନ୍ତି କଣ?
ମୁଁ ଭାଇ କହିଲି ପ୍ୟାଣ୍ଟ ଆଣିବାକୁ ଯେ, ମୋ ଭାଇ ମତେ ଚଢିଗଲେ ଗୋଟେ ହାଫ ପ୍ୟାଣ୍ଟ ଧରେଇଦେଲା।
ତୁ ଇଏ କରୁଛୁ?
ମାମା ପଇସା ପାଇଲାନି, ତୁ ଯାହା ବଲିଲା ନେଇ। କଣ ହେଲା? କିଏ କହିଲା? କିଏ କହିଲା କିରେ?
ତୁ ବେଶୀ ହଉଛୁ, ତୋ ପାଇଁ ମୋ ପ୍ୟାଣ୍ଟ ସାର୍ଟ ଆଣିଲେ, ତୁ ବେଶୀ ହଉଛୁ।
ନା, କିଏ ସେ କହିଲା? ତା ଘଟେ ଚାଲ।
ତୁ ମାମୁଁ ଆସିଲ ତ ମୁଁ କିଛି ଜାଣିନି, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ଆସ।
ଭଣଜା।
ମାମୁଁ।
ତାଙ୍କ ଭିତରୁ କିଏ କହିଲା?
ଏଇ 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 ଚାରିଜଣ ମତେ ବେଜିତ କହିଛନ୍ତି।
ବାବୁ।
Yes sir.
ଆଜି ପୌର୍ଣ୍ଣିମା ଅଷ୍ଟମୀଟାରେ ମାମୁଁ ରଜଟା ତଳେ ପଡିଯାଇଛି।
Yes sir. Yes sir.
ସେଟା ଗୋଟେ ତ ତମର।
Yes sir.
କଣ କହିଲେ ସେମାନେ? ତା ମାମୁଁର କୁଆଡେ ଇଜ୍ଜତ ନାହିଁ। କଣ କହିଲେ? ଓକାତ ନାହିଁ ନା? ବାବୁ।
Yes sir.
ଆଚ୍ଛା, ମୁଣ୍ଡରେ ହାତଟା କାଢୁନ। କେତେଥର କାହିଁ କହୁଛ? ହାତ କଣ କଥାଟା କର୍ମ ପଳେଇ ଆସିଲା। କଣ କହିଲେ ପିଲାମାନେ? ତା ମାମୁଁର କୁଆଡେ ଓକାତ ନାହିଁ। ତମ ଦୋକାନରେ ଯେତକ ବ୍ରାଣ୍ଡେଡ ଜିନିଷ ନାହିଁ, ସବୁ ଯାକ କାଢିକି ମୋ ଭଣଜାକୁ ଦିଅ।
Yes sir.
ସେ ପିନ୍ଧିବ। ପୋରୁଆ ଅଷ୍ଟମୀରେ ମୋ ଇଜ୍ଜତଟା ତଳେ ପକେଇଦି, ସେଟା ପୁଣି ଗୋଟେ ନା ନାଇଁ?
ନିଅନ୍ତୁ ସାର୍, ଆପଣଙ୍କ ବ୍ରାଣ୍ଡେଡ ଡ୍ରେସ୍।
ଭଣଜା, ମୁଁ ଏଇଠି ବସିଛି, ପିନ୍ଧିକି ସେମାନଙ୍କୁ ଦେଖା। ବିଶ୍ରାମ। ଆରେ, ମାମୁଁର ଓକାତ ଦେଖିଲ? ହାପି ପୋରୁଆଷ୍ଟମୀ।
ସାନ ପୁଅର ଓକା।
ଭାଇ, ର ର ର ର, ଉଡାନି, ମୋ ପାଖରେ ଉଡାନି, କଟିଯିବ ମୋର।
ଯଦି
ର ଭାଇ ଟିକେ, କାଟନି କାଟନି କାଟନି, ର ଟିକେ।
ଗୁଡି କଣ ତୁ ଉଡଉଛୁ? ଧ ଧ, ମୁଁ ଉଡଉଛି, ଧ।
ଏ ନା ନା, ମୁଁ କେତେ କଷ୍ଟ ବନେଇ।
ଦଉନୁ, ତମେ ଆଉ କାଟି ପାରୁନ, କଟାକଟି।
ନାଇଁ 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 ନାଇଁ, ତମେ ତମ ଗୁଡି ଉଡଉନ, ତମର ଅଛି।
ଆରେ, ମୁଁ ବା ଗୁଡି ଉଡି ଉଡି ଆଣିଲି, ଗାଁ ଲୋକ ସବୁ ବାଇଆ ହେଇଗଲେ, ଧ।
ଆରେ।
ଆଉ ମୁଁ ମିଛ କହୁଛି?
ରାତି ସେଇ ଗୁଡି କାଟିଦେଲ।
ହଁ, ଦେ, ମୋ ଗୁଡିଟା ଧ।
ମୋ ଗୁଡି କାଟିବ।
କଣ ସେ କାଟି ପାରିବୁନି, ଦେଖ ତା ଗୁଡିଟା କେମିତି କାଟୁଛି ଦେଖ।
ହଁ, ତୁ କାଟିକି ପଡିବ।
ହଁ, ଦେଖ ଦେଖ।
ଦେଖୁନୁ।
ହଁ।
ଦେଖ ରେ ପୁଅ, ଦେଖ।
କାଟିବୁ ଗୁଡି ତୁ ମୋ ସାଙ୍ଗରେ ଖେଳିବୁ?
ମୋ ସାଙ୍ଗରେ।
ଚାଲିଲୁ।
ଛୁଆଟା ଆଇଲା ମୋ ସହ ଗୁଡି ଉଡେ, ତାର କଟୁଛି।
ଛୁଆଟା କିଏ ଜଣା ପଡିବ, ଜଣା ପଡିବ କି ଛୁଆଟା ନା।
ଏଇଠୁ ଗୁଡି କାଟିବି, ତୋ ଗୁଡି ପାକିସ୍ତାନରେ ପଡିବ।
ହଁ।
ନେ। ଗଲା ଗଲା।
ତୁ ମୋ ଗୁଡି ଚିଡେଇ ଦେଲୁ, ଆଣିକି ଦେ ତୁ ଏବେ, ଆଣିକି ଦେ ମୋ ଗୁଡି। ମୁଁ ଜାଣିନି, ମୁଁ ତ ମୋର ଉଡୁଛି, ତୁ କଣ ପାଇଁ ଆଇଲୁ?
ଆରେ, ସିଏ ଉଡିଗଲା, ମୁଁ ଛିଡେଇନି ଛିଡେଇନି, ଦେ ମୋ ଗୁଡି ଦେ, ତୋ ସହିତ।
ତୁ ଦେ ମୋ ଗୁଡି, ମୁଁ ଜାଣିନି। ମୋ ଗୁଡି ଦିଅ।
ଗୁଡି ଦେଇଥିଲୁ, ମୁଁ ଆଉ ତୋ ପାଇଁ ବନେଇ ପାରିବିନି ଗୁଡି। ଯା, ତୁ ତୋର ବନେଇଥା। ହଁ, ମୋ ଗୁଡି ଆଇଛୁ ଗାଁରୁ, ତତେ କିଏ କହୁଥିଲା ଗୁଡି ଦବ କି? ଯା, ନା ମନେ, ମୁଁ ଆଉ ତୋ ପାଇଁ ଗୁଡି ବନେଇବିନି। ମୋ ଗୁଡି ମୁଁ ଉଡେଇଲି।
ବନେଇ ଦେ ଆଉ ଗୋଟେ।
ନା ନା ନା, ମୁଁ ଆଉ ବନେଇ ପାରିବିନି, ସେ ରୋଲ ନାହିଁ, ଯା ପଳା।
କାମ କରେ, ଗୁଡି ଆଣିବୁ ଟି, ତୋ ବୋଉକୁ ନେଇ ତାଙ୍କ ଘରକୁ ଯା। ତମ ପୁଅ ମୋ ଗୁଡି ଛିଡେଇ ଦେଲା, ମତେ ନୂଆ ଗୁଡି ଦିଅ, ନିହାତି ଦିଅ। ନଦେଲେ ମତେ ଡାକିବ, ମୁଁ ଯିବି ହେଲା। ତୁ ଯା, ମୁଁ ଗୁଡି ଉଡଉଛି, ଯା ତୋ ବୋଉକୁ ନେଇକି ଯା। ଆଉ ଶୁଣ, ଏଇଠି ନୂଆ ଗୁଡି ନେଇକି ଆସିବୁ, କାଲି ତୋର ମୋର ଉଡେଇବା ହେଲା।
ମୁନା, ମୁନା।
ମୁନା, ଚାଲ ଘରକୁ ଚାଲ। ଏ ମୁନା, ଏ କଣ କଲୁ, କଣ କଲୁ? ମୋ ପୁଅର ଗୁଡିଟା ଉଡେଇ ଦେଇ ପୁଅର ଗୁଡିଟା ଉଡେଇ ଦେଇ କୁଆଡେ?
ଗୁଡି କଣ ପାଇଁ ରାଗିଛ, କଣ ହେଇଛି?
ଆରେ କାର୍ତ୍ତିକ, ତ ଭାଇ କୁଆ ଗଲା?
ଭାଇ ଯାଇଛି ଗୁଡି ଆଣିବାକୁ, କାଲି ଉଡେଇବୁ ତ।
ଓହୋ, ହଉ, ତୁ ରାଗିନି। ସେ ମୁନା ଯାଇଛି ତୋ ପାଇଁ ଗୁଡି ଆଣିବାକୁ, ଆଣିଲେ ତୁ ଉଡେଇବୁ। ଯା ଘରକୁ ଯା, ଯା।
ନାଇଁ, ମୁଁ ଘରକୁ ଯିବିନି, ମୁଁ ଗୁଡି ନେଲେ ହିଁ ଯିବି।
ହଉ ଚାଲ, ତାଙ୍କ ଘରେ ବସ, ଚାଲ ଚାଲ ଚାଲ।
ଚାଲ। କି ଶୀତ ପଡ଼ିଲାଣି! ଆରେ, ତୁ ଆମ ଘରେ କଣ କରୁଛୁ ରେ? ଭାଇ, ମୋ ପାଇଁ ଗୁଡି ଆଣିଲ? ମୁଁ ଜାଣିଛି ତମେ ମୋ ପାଇଁ ଗୁଡି ଆଣିଥିବ। କାଇଁ ମୋ ଗୁଡି?
ତୋ ପାଇଁ ମୁଁ କାହିଁ ଗୁଡି ଆଣିବି? ମୁଁ ସକାଳେ ଗୋଟାଏ ଗୁଡି ତିଆରି କରିଛି, ଆମେ ତାକୁ ଦି ଭାଇ ତାକୁ ଉଡେଇବୁ କାଲି ସକାଳେ ଛାତ ଉପରେ। ତୋ ପାଇଁ ମୁଁ କାହିଁ ଗୁଡି ଆଣିବି?
ଆଉ ମୋ ଗୁଡି ଉଡେଇ ଦେଇକି ପଳେଇ ଆଇଲ।
ଚାଲ। କଣ କହିଲ ଭାଇଟା ବାଡିଖିଆ ମୁନା? ଏ ମୁନା, ତୁ ମୋ ପୁଅ ଖାଇବାକୁ ଦଉଛୁ ନା ତାକୁ ପିନ୍ଧିବାକୁ ଦଉଛୁ?
ନା।
ତାକୁ ଗୁଡି ତିଆରି କରିକି ଦେଇଥିଲୁ?
ନା ତ।
କେନ୍ତା ଗୋଟା ଉଡେଇ ଦେଲୁ? ଖାଲି ପୁତୁରା ବୋଲି କିଛି କହୁନି, ଚଢି ଯିବି ଏଇନେ।
ହଁ ଖୁଡି, ନମସ୍କାର। ରାଗୁଛ କାହିଁକି ତମେ? ମୋ ଭାଇ ପାଇଁ ପା ମୁଁ ଗୋଟା ତିଆରି କରିଛି, ମୁଁ ତାକୁ ସେଇ ଗୋଟା ଦେଇଦେବି ହେଲା। ତମେ ଯାଅ ଘରକୁ, ଯା ଘରକୁ ଯା। ମୋର କଣ ଗୁଡି ଗୁଡିଆ ବୟସ ଅଛି? ଚା ଚା ଚା, କାନ୍ଦନା, ବୋଉ ପାଇଁ କହୁଛୁ। ତମେ ଖୁଡି ଘରକୁ ପଳାଅ।
ଚାଲେ।